ତ ଫ୍ରେଣ୍ଡସ୍, ମୋର ଫାଇନାଲି ରୋଷେଇବାସ ଚାଲିଛି। ଆଉ ଯେତେ ତ ଗରମ ଲାଗୁଛି, ମାନେ ଜମା ବି ରହି ହେଉନି। ସେଇ ଏକ୍ଜିଟ୍ ଫ୍ୟାନ୍ ଲାଗିଛି ଯେ ସିଆଡ଼େ ଫ୍ୟାନ୍ ବି ଜମା କାମ ଦେଉନି, ପୁରା ଝାଳ ହେଇକି ଏପଟୁ ପବନ, ଝରକା ପଟୁ ପବନ ଆସୁଛି, ଆଡ଼େ ଝରକା ଯଦି ଖୋଲା ରଖିଲେ ଗ୍ୟାସ୍ ବନ୍ଦ ହେଇଯାଉଛି। ତ ଆଜି ଆମର ବାହାରେ ଯିବୁ, ମାନେ ମାର୍କେଟ ଯିବାର ଅଛି, ଗୋଟେ ମାନେ ଜିନିଷ ଆଣିବାର ଅଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆମେ ବାହାରିବୁ। ତ ଜମା ତ ରୋଷେଇ କରିପାରୁନଥିଲି, ମୁଁ ବହୁତ ଦିନ ପରେ ରୋଷେଇ କରୁଛି। ଆଜି ମାଛ ଭଜା ଚାଲିଛି, ଯେହେତୁ ବାସ୍ନାରେ ବି ଠିକ୍ରେ ରହି ହେଉନି, ତ କ'ଣ କରିବା?
ଶ୍ରୁତି କୋଉ କଲରଟା କିଣିବ ଭାବୁଛି।
କେନ୍ କଲର୍ କିଣବା?
ନମ୍ବର ପ୍ଲେଟ୍ କଭର ଗୋଟେ ଏଡ୍ କର୍ମା ମ୍ୟାଡ଼ାମ।
ଟିକେ ଦେ, ମୁଁ ଥରେ ପାରିଲି ଦେଇ 3 ଟଙ୍କା।
ତମେ ପୂଜା ପୂଜି ସବୁ କରିଦେବ। ପୂଜା କିଛି କେହି କରିବେନି।
ହଁ, ହ୍ୟାଲୋ।
ଶ୍ରୁତି।
ଭାଇଆ।
ପାଣି ଟିକେ ନେଲ, ପାଣି ଟିକେ।
ପାଣି ଟିକେ ଦିଅ ତ।
ତଳେ ପୂଜା କରିବ,
କୋଉ ଦିଗ? ପୂର୍ବ ଦିଗରେ କୋଉଟା?
ପୂର୍ବ।
ସେଇଟା ନା ପୂର୍ବ ଦିଗ?
ଏପଟେ।
ନାଇଁ, ଏପଟେ ହେବ ନା।
ପୂର୍ବଟା ଏପଟେ।
ଯେନ୍ ପଇସା ସିଧା।
ଏଇପଟେ।
ଏଇପଟେ ପୂର୍ବ।
ନାଇଁ, ତଳେ ପୂଜା କରିବେ ନା।
ତମେ ପଶ୍ଚିମ କହ।
ଶ୍ରୁତି।
ଏଇଟା ଖୋଲି ହେବ କି ଲୋକ?
ଚାଲୁ ବଢ଼ା ଟିକେ ସରିଯିବ।
ଚଳ। ସୁଧୁ, ତୁ ଥା ଏଠି, ଥା ଏଠି, ତୁ ଥା ଏଠି। ଆ ଫଟୋ ଖିଚି ଦେଖା। ଏଇ ଶ୍ରୁତି, ଏଇ ଏଇଟା ଅନା ଟିକେ। କ'ଣ କହୁଛୁ କାର ଭିତରେ? ଆ ବାହାରେ। ଏଇଟା ଆମ କାର ନାହିଁ।
ବାପାକୁ ଠକି ଦେଲୁ ନା ଆମେ ବୁଲି ଯାଉଛୁ ବୋଲି।
ତମେ କୁଆଡ଼େ ଆସିଛ ଏଠି? ଫାଇନାଲି ଆମର କାର୍ କିଣା ସରିଲା ଆଉ ଏଇଠି ସୋରୁମ୍ରେ ଆସିକି ମାନେ ଗାଡ଼ି ଭିତରେ ଟିକେ ବସିଛୁ। ଶ୍ରୁତି ମାମା ତ ଡ୍ରାଇଭିଂ କରିବା ପାଇଁ ରେଡ଼ି, ଦେଖିପାରୁଥିବେ। ଆଉ ବାହାରେ ସମସ୍ତେ ଅଛନ୍ତି। ଭିତରେ ଗରମ ଲାଗୁଛି, ଏସି ତ ଲଗା ହେଇଛି, କିନ୍ତୁ କାର୍ ଭିତରେ ଅଛୁ ଯେହେତୁ ଗରମ ଲାଗୁଛି। ଏବେ ଆମେ ଯିବୁ ଆଉ କାଲି ତ ନେଇକି ଯିବେ ଗାଡ଼ି ଘରକୁ, ହୋମ୍ ଡେଲିଭରି କରିବେ, ନହେଲେ ତ ଆମେ ନେଇକି ଆସୁ, ଆସିକି ଡ୍ରାଇଭିଂ କରିକି ଯିବୁ। ଆଉ ଆମେ ତ ଚଲେଇ ଶିଖିନୁ ନା କାର୍। ଫାଇନାଲି ଆମେ କାର୍ ସୋରୁମ୍ରୁ ଏବେ ବାହାରିବୁ ଯିବା ପାଇଁ ଆଉ ଛୁଟି ବି ହେଇଗଲା ସମସ୍ତଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମାର୍କେଟକୁ ଆମେ ଆସିଲୁ ଭାରି। ଆଉ ଏଇଠି ତ ଚାଉମିନ ମଞ୍ଚୁରିଆନ୍ ପାଇଁ ଯାଇଛନ୍ତି ଟିକେ, ତ ମୁଁ ଏବେ ବାହାରେ ଏଇଠି ଅଛି। ପୁରା ଗରମ ତ ଗାଡ଼ି ଭିତରେ ଏତେ ସାରା ଲାଗୁଛି, ମାନେ ଝାଳ ପୁରା ନିଗିରି ଗଲାଣି ମୁହଁରୁ। ଯେହେତୁ ମାନେ ସୋରୁମ୍ରେ ଥିଲୁ, ପୁରା ଏସି ଫେସି ଲାଗିଥିଲା, କିଛି ଲାଗୁନଥିଲା, କିନ୍ତୁ ବାହାରେ ଆସିକି ବହୁତ ସାରା ଗରମ ଲାଗୁଛି। ତ ଏବେ ଯିବୁ ଟିକେ ଫାଷ୍ଟଫୁଡ଼୍ ଦୋକାନକୁ ଯାଇଛନ୍ତି, ଆଉ ଆଣିଲେ ଧରିକି ନେଇକି ଘରକୁ ଯିବୁ।